ହ୍ୟାଲୋ, ହାଇ, ନମସ୍କାର। ତ ଆପଣମାନେ ଜାଣିପାରୁଥିବେ ଏ ଭିଡ଼ିଓ ଦେଖିକି, ତ ପୁରୁଣା ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି ତା'ର ହାଫ୍ଟା ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ଏ ଭିଡ଼ିଓରେ ମୁଁ ସେୟାର କରୁଛି। ଲାଷ୍ଟ ପୋଷ୍ଟ କରିଥିଲି କି ମୁଁ କପଡ଼ା ସଫା କରୁଥିଲି, ସେ ପୁଅ ଶୋଇପଡ଼ିଥିଲା। ଏବେ ଫାଇନାଲି ପୁଅ ଉଠି ସାରିଛି, ଆଉ ଉଠି ସାରିକି ଏବେ ମୁଁ କପଡ଼ା ବି ସଫା କରିସାରିଛି। ତ ତା'ର ଟାଇମ୍ ହେଇଗଲାଣି ଗାଧୋଇବାଟା। ତ ଏବେ ମୁଁ ତାକୁ ବାଥରୁମ୍କୁ ନେଇଯାଉଛି ଗାଧୋଇବା ପାଇଁ। ଆଉ ତା ପାଇଁ ବି ଗୋଟେ ତଳେ ଛୋଟ ଟେବୁଲଟେ ଅଛି, ସେଇଟା ପକେଇକି ଗାଧୋଇଲା ବେଳକୁ ଅସୁବିଧା ହେଉଛି, ଖସି ଯାଉଛି, ସ୍ଲିପ୍ ହେଇଯାଉଛି। ତ ସେଥିପାଇଁ ସେଇଟା ଇଏ କରୁନି, ତାକୁ ତଳେ ଆରାମସେ ବସୁଛି। ଆଉ ଦେଖିପାରୁଥିବେ ସେ ଜମା କନ୍ଦା କଟା ଜମା ନାହିଁ, ଆଉ ତା'ର କାନ୍ଦିବା ବହୁତ କମ୍ ଦେଖିବେ ଆପଣମାନେ, ସେ ଜମା କାନ୍ଦେନି। ଖାଲି ଖାଇବାଟା ଏବେ ଖାଉନି ବାସ୍ ସେତିକି, ନହେଲେ ଏତେ କାନ୍ଦା ଫାନ୍ଦା କରେନି। ତ ସେ ତାକୁ ଶୀଘ୍ର ଗାଧୋଇ ସାରିଲା ପରେ ତା'ର ସେ ଖାଇବ। ଆଉ ତ ଇଏ ଭିଡ଼ିଓରେ ଦେଖିଥିଲେ କି ମୁଁ କପଡ଼ା ସଫା କରୁଥିଲି, ତ କପଡ଼ା ମୁଁ ଅଲରେଡ଼ି ସଫା କରିଦେଇଥିଲି। ତାପରେ ପୁଅ ଉଠିଲା, କିନ୍ତୁ କପଡ଼ା ବାହାରେ ଶୁଖେଇବା ବାକି ଅଛି। ତ ଇଏ ଜଷ୍ଟ ତାକୁ ଖାଇବା ପାଇଁ ଦେଇସାରିଲା ପରେ, ଖାଇସାରିଲା ପରେ ସେ ତା'ର ଟିଭି ଦେଖୁଥିବ। ତାପରେ ମୁଁ କପଡ଼ା ବାହାରେ ମାନେ ଶୁଖେଇଦେବି। ତାପରେ ଇଏ ଥିଲେ ଟିକେ ସାହାଯ୍ୟ ହେଇଯାଏ, ସେ ପୁଅକୁ ଦେଖନ୍ତି, ମୁଁ କରିଦିଏ। ତାପରେ ବି ସେ ନଥିଲେ ବି ମୁଁ କରିଦେବି, କିଛି ଇଏ ନାହିଁ, ତାକୁ ଖାଲି ବାର ବାର ଆସିକି ଦେଖିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ କି ମୁଁ ତାକୁ ଖାଲି ତେଲ ଲଗେଇକି ଗଦେଇ ଦେଉଛି ଆଜି, କାରଣ ପେଟଟା ଗରମ ହେଇଯାଉଛି, ତ ଟିକେ ପାଣି ପଡ଼ିବା ଦରକାର, ତ ସେଥିପାଇଁ। ତ ଏଇଠି ପଳେଇ ଆସିଲା ଗାଧୋଇବା ପାଇଁ, ସରି, ପଳେଇ ଆସିଲା, ଗାଧୋଇ ସାରିକି ଆସିଲା। ତାପରେ ଏବେ ସେ ଖାଇବ। ତ ଏଇଟା ନେଇଛି ଚୁଡ଼ା ପାଉଡ଼ରଟା। ତ ଏଇଠି ହେଇଗଲାଣି ଗୁଡ଼୍ ଇଭିନିଂ। ତ ଏଇଟା ଟାଇମ୍ ହେଇଯାଇଛି 7ଟା ପାଖାପାଖି ହେଇଗଲାଣି। ତ ଏବେ ତାଙ୍କୁ ୱେଟ୍ କରାହେଇଛି କେତେବେଳେ ପାପା ଆସିବେ, ମାନେ ପ୍ରିନ୍ସର ପାପା ଆସିବେ। ତ ୱେଟ୍ କରାହେଇଛି, ଫୋନ୍ କରିଥିଲେ ଜଷ୍ଟ ଆସୁଥିବେ, ପାଖାପାଖି ହେଇଗଲାଣି। କ'ଣ ଟିଫିନ୍ ଫିଫିନ୍ ଧରିକି ଆସିବା ପାଇଁ କହୁଥିଲେ, ତ ଧରିକି ଆସିବେ କହୁଥିଲେ। ଡାଇରେକ୍ଟ କ'ଣ ଡିନର୍ ଫିନର୍ କ'ଣ ଧରିକି ଆସିବେ, ଆଉ ଟିଫିନ୍ କରିବାନି, ଡାଇରେକ୍ଟ ଡିନର୍ କରିଦେବା, କାରଣ ସେ ଆସିଲାକୁ 8ଟା 8:30 ହେଇଯିବ, ତ ସେଥିପାଇଁ। ତାପରେ ମୁଁ କହିଲି ନାହିଁ, କିଛି ନାହିଁ, ତୁମେ ଟିଫିନ୍ ଧରିକି ପଳେଇ ଆସ, ଟିଫିନ୍ ଖାଇଦେବା, ତାପରେ ଦେଖିବା। ଆଉ ତ ତାଙ୍କୁ ୱେଟ୍ କରାହେଇଛି, ସେ ଆସିବେ। ତ ଏଇଠି ମାନେ ମୁଁ ଇଏ ଯେହେତୁ ଘରେ ନଥିଲେ, ମୁଁ କିଛି ଲଞ୍ଚ କରିବା ପାଇଁ ମୋର ଇଚ୍ଛା ନଥିଲା। ତାପରେ ମୁଁ ଭାତ କରିଦେଇଥିଲି, ତାପରେ ଆଉ କିଛି ଇଚ୍ଛା ବି ନଥିଲା କରିବା ପାଇଁ, ତ ମୁଁ ଲଞ୍ଚ କରିନଥିଲି। ତ ସେଥିପାଇଁ ତାଙ୍କୁ କହିଥିଲି କିଛି ଟିଫିନ୍ ଆଣିବେ, ଆମେ ଖାଇଦେବୁ। ତ ଭୋକ ବି ଲାଗୁଥିଲା, ବାହାରକୁ ଯାଇଥାନ୍ତୁ କିନ୍ତୁ ଇଏ ନାହାନ୍ତି, କ'ଣ ଯିବି, ମାନେ ପାଖରେ ମାର୍କେଟଟା, ତ ଯାଇଥିଲେ ବି ହେଇଥାନ୍ତା। ମୁଁ କହିଲି ନାହିଁ, ସେ ତ ଟିଫିନ୍ ଧରିକି ପଳେଇ ଆସିବେ, ମୁଁ ଆରାମସେ ଖାଇବି। ତ ଏଇଠି ଦେଖିପାରୁଥିବେ ପୁଅ ଏବେ ଖେଳୁଛି। ଆଉ ପ୍ରାୟ ଚକୋଲେଟ୍ ଫକଲେଟ୍ ଧରିଲେ ଏତେ ଖାଉନି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ହେଲେ ଜମା ଛାଡ଼ୁନି। ତ ସେ କ'ଣ ଜାଣିଲାଣି? ସେ ଜାଣିନି, କିନ୍ତୁ ହେଲେ ବି ସେଇ ଜିନିଷରେ ଟିକେ ତା'ର ରହୁଛି। କିନ୍ତୁ ଚକୋଲେଟ୍ ଫକଲେଟ୍ ହେଲେ ଜମା ଖାଉନି। ଯାହାହେଲେ ବି ଛୁଆମାନେ ସବୁଥିରେ ଟିକେ ହାତ ଦେଇଦେବେ, ପାଟି ଲଗେଇଦେବେ, କିନ୍ତୁ ସେ ଚକୋଲେଟ୍ରେ ଜମା ହାତ ମାରିବାର ନାହିଁ। ତ ଏଇଠି ଦେଖିପାରୁଥିବେ ସେ ପାଟିରେ କେମିତି ଗାଡ଼ି ଚଲାଉଛି। ଆଉ ସେ ବି ଠିଆ ହେଲାଣି ନା ଟିକେ ଟିକେ, ତ ସବୁଆଡ଼େ ଏପଟ ସେପଟ ହେଇକି ପଳାଉଛି, ଖାଲି ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ୁଛି। ତାପରେ ସେ ଜଷ୍ଟ ଯାଉଛି ଭାରି। ତାପରେ ଏବେ ଦେଖିପାରୁଥିବେ ସେ ପଳେଇ ଆସିଲେଣି। ଏବେ ପୁଅକୁ ଦେଖନ୍ତୁ କେମିତି ୱେଟ୍ କରିକି ବସିଛି, ଆଉ ତାଙ୍କୁ ଦେଖିଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ପୁରା ଖୁସ୍। ଆଉ ଯେତେ ଶୀଘ୍ର ଆସନ୍ତୁ, ମୋତେ ଖାଲି ଧରନ୍ତୁ, ସେ ଖାଲି ସେଇଆକୁ ୱେଟ୍ କରିଛି। ଆଉ ଦେଖିବେ ଆଗକୁ ଦେଖିବେ, ସେ ଆସିଲା ମାତ୍ରେ ସେ ଖାଲି ତା ମାନେ ଗେଲୁଙ୍କ ପଛେ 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 ହେବ ନ ଧରିବା ପର୍ଯ୍ୟନ୍ତ। କିନ୍ତୁ ଇଏ ହାତ ଗୋଡ଼ ନ ଧୋଇବା ପର୍ଯ୍ୟନ୍ତ, ସାନିଟାଇଜ୍ ନ ମାରିବା ପର୍ଯ୍ୟନ୍ତ ସେ ତାଙ୍କୁ ଜମା ଧରିବେନି। ସେ କାନ୍ଦୁ ଯାହା କରୁ, ସେ ଆଗ ବାହାରୁ ଆସିଥାନ୍ତି ନା, ସବୁବେଳେ ହାତ ଦେହ ହାତ କ୍ଲିନ୍ କରିବେ, ତାପରେ ସେ ତାକୁ ଧରନ୍ତି। ତ ଏଇଠି ଦୁଇଟା ଗାଡ଼ି ଆମେ ଏଇଠି ହିଁ ରଖିଦେଉଛୁ। ତ ଆଉ ତ କିଛି କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ଗାଡ଼ି ରଖିକି ଲକ୍ କରିକି ପଳେଇ ଆସିଲେ। ଡାଇରେକ୍ଟ ଡ୍ରେସ୍ ଚେଞ୍ଜ କରିବେ, ତାପରେ ଖିଆପିଆ ହେବ, ରେଷ୍ଟ କରିବେ, କାରଣ ଦିନ ସାରା ଯାଇଛନ୍ତି। କାଲି ତା ପୂର୍ବ ଦିନ ରାତିରେ ବି ଠିକ୍ସେ ଶୁଆ ନାହିଁ, ତ ଟାୟାର୍ଡ଼ ଲାଗୁଥିବ। ତ ଏଇଠି ଦେଖିପାରୁଥିବେ ପୁଅ ବ୍ୟାଗରେ ମାନେ ସେ ଯେଉଁ ଷ୍ଟିକରଟା ଲାଗିଛି ରେଡ଼୍ କଲର୍ଟା ଟିକେ ଗ୍ଲେଜିଂ କରୁଛି ନା, ତ ସେଇଟାକୁ ସେ ଟାଣୁଛି। ତାପରେ ବ୍ୟାଗରେ ଚେକ୍ କରୁଛି ବୋଧେ କ'ଣ ଅଛି କି କ'ଣ, ତ ଦେଖୁଛି। ତ ତା ପାପା ଗାଧୋଇବା ପାଇଁ ଯାଇଛନ୍ତି।
ତ ସିଏ ଦେଖନ୍ତୁ, ସେ କବାଟ କଣେ ହିଁ ସବୁବେଳେ ବସିଥିବ। ମୁଁ ଗଲେ କି ସେ ପାପା ଗଲେ, ସବୁବେଳେ ସେଇଠି ହିଁ ୱେଟ୍ କରିଥିବ, କେତେବେଳେ ପାପା ଆସିବେ, ମୋତେ ଧରିବେ। ତ ତାପରେ ମୁଁ ଯେହେତୁ ମୋବାଇଲର ପଛପଟ, ମାନେ ମୋବାଇଲଟା ଇଏ କରିଦେଇଛି, ଭିଡ଼ିଓ କରୁଛି, ତ ତାକୁ ଏମିତି ଡାକିଲି ଆ ପରି। ତାପରେ ସେ ଆସୁଛି। ତାପରେ ଏଇଠି ପଳେଇ ଆସିଛି ଟିଫିନ୍। ତ ଦେଖିପାରୁଥିବେ କେତେ ସାରା ଆଣି ପକେଇଛନ୍ତି ବରା, କ'ଣ ଏଇଟା ପକୁଡ଼ି ଆଉ ଘୁଗୁନି। ତ ଏଇଟା ଆମେ ଖାଇସାରିଲା ପରେ ଆଉ ଆମେ ଡିନର୍ କରିନୁ, ସେଇଟା ଖାଇ ଦେଇଥିଲୁ, କାରଣ ଆସିଲା ବେଳକୁ 8:30 ହେଇଯାଇଥିଲା। ସେ ଗାଧା ପାଧା କରିକି ସବୁ ସାରିଲାକୁ ଟାଇମ୍ ହେଇଗଲା।